ଖୋଲିଲା ସଞ୍ଜୟ ଦାସବର୍ମାଙ୍କ ପିଏ ଚିତ୍ତରଞ୍ଜନଙ୍କ ହତ୍ୟା ରହସ୍ୟ। ଦୁର୍ଘଟଣା ନୁହେଁ, ଯୋଜନାବଦ୍ଧ ହତ୍ୟା ନେଇ କ୍ରାଇମବ୍ରାଞ୍ଚ ଖୁଲାସା କରିଛି। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ପିଏ ଚିତ୍ତରଞ୍ଜନ ପଲେଇଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି। ଏହି ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଜଗନ୍ନାଥ ଷଡ଼ଙ୍ଗୀ ଏବଂ ଅଶୋକ ଉପାଧ୍ୟାୟକୁ ଗିରଫ କରାଯାଇଛି। ଟେକ୍ନିକାଲ ଆନାଲିସିସ୍, ଫୋନ୍ ରେକର୍ଡିଂ, ସମସ୍ତ ସାକ୍ଷୀ ଏବଂ ତଥ୍ୟକୁ ଭିତ୍ତି କରି କ୍ରାଇମବ୍ରାଞ୍ଚ ଦୁଇ ଜଣଙ୍କୁ ଗିରଫ କରିଛି। ଜଗନ୍ନାଥ ଏବଂ ଅଶୋକକୁ କୋର୍ଟ ଚାଲାଣ କରାଯାଇଛି। ଉଭୟଙ୍କୁ 7 ଦିନିଆ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ ବୋଲି କ୍ରାଇମବ୍ରାଞ୍ଚ କହିଛି। ଘଟଣାରେ 5 ଜଣଙ୍କ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା। ଜଗାର ସମ୍ପର୍କୀୟ ଯୁବତୀଙ୍କ ଘରକୁ ଚିତ୍ତ ଅନେକବାର ଯିବା ଆସିବା କରୁଥିଲା। ଏହାକୁ ନେଇ ଅଶାନ୍ତି ଲାଗି ରହିଥିଲା। ଗତ 11 ତାରିଖରେ ଭୋଜି ପାଇଁ ଡାକି ନେଇ ଚିତ୍ତକୁ ହତ୍ୟା କରାଯାଇଥିଲା। 13 ତାରିଖରେ ଗଡ଼ ମୃଗଶିରାର ନୂଆନଈ ଭିତରୁ ଚିତ୍ତଙ୍କ ମୃତଦେହ ମିଳିଥିଲା। ଚିତ୍ତଙ୍କ ଶରୀରର ଅନେକ ସ୍ଥାନରେ କ୍ଷତ ଚିହ୍ନ ରହିଥିଲା। ଗତ 15 ତାରିଖରେ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଥିଲା। ମାମଲାରେ ସନ୍ଦେହ ପରିସରକୁ ଆସିଥିବା ଜଗା, ସମ୍ପୃକ୍ତ ଯୁବତୀ, ଅଶୋକ ଉପାଧ୍ୟାୟ, ସଞ୍ଜୟ ଦାସବର୍ମାଙ୍କ ପୂର୍ବତନ ପିଏସ୍ଓ ସର୍ବେଶ୍ୱର ଜେନା, ଚିତ୍ତଙ୍କ ପୁତୁରା ଦିଲୀପର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା। ସବୁ ତଥ୍ୟ ଏବଂ ପ୍ରମାଣ ମିଳିବା ପରେ ଦୁର୍ଘଟଣାରେ ନୁହେଁ, ଚିତ୍ତଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଥିବା କ୍ରାଇମବ୍ରାଞ୍ଚ ଡିଏସ୍ପି ଶିଶିର ମିଶ୍ର କହିଛନ୍ତି।
ଏଥିରେ ଯାହା ଆମେ ଏଭିଡେନ୍ସେସ୍ ପାଇଲୁ, ତାକୁ ପର୍ଯ୍ୟାଲୋଚନା କଲା ପରେ ଆମେ ଏଥିରେ ଜଗନ୍ନାଥ ଷଡ଼ଙ୍ଗୀ ଏବଂ ଅଶୋକ ଉପାଧ୍ୟାୟ ଏଭଳି ଦୁଇ ଜଣ ବ୍ୟକ୍ତିଙ୍କର ସମ୍ପୃକ୍ତି ଆମେ ଦେଖିଲୁ ଏବଂ ତାଙ୍କୁ ଆମେ ଆରେଷ୍ଟ କରି ଆଜି କୋର୍ଟରେ ପ୍ରଡ୍ୟୁସ୍ କରିଛୁ। ଏବଂ ଆମେ ଭାବୁଛୁ ୟା ଦେହରେ ଆଉ କିଛି ବ୍ୟକ୍ତି ମଧ୍ୟ ଅଛନ୍ତି, ଯାହାଙ୍କ ନାଁ ଆମେ ମଧ୍ୟ ଆସନ୍ତା ଦିନରେ। ଜଗନ୍ନାଥ ଷଡ଼ଙ୍ଗୀ ଚକ୍ରପଡ଼ାର ଗୋଟେ ପରିବାରର ସିଏ ଯିବା ଆସିବା ଥିଲେ, ଯାଉଥିଲେ ଆସୁଥିଲେ and he was acceptable, but ଆମର ଡିସିଜ୍ଡ ସିଏ ସେଠିକି କାହିଁକି ଯାଇଥିଲେ, ସେ ନେଇକିରି ସେଇ ଗାଁରେ କିଛି ଡିସ୍ପ୍ୟୁଟ୍ସ ହେଇଥିଲା ସେଇ ରାତିରେ ଏବଂ ସେଠି ତାଙ୍କର ସେଠି ଅଶାନ୍ତି ହେଇଥିଲା ଏବଂ ଯାହାକି କଲମିନେଟ୍ ହେଇଥିଲା ଆସିକିରି ଏଇ ନଈବନ୍ଧରେ।